ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମା, ଏମାନେ ବୁଝି ପାରୁନାହାନ୍ତି। ଏମାନଙ୍କୁ ବୁଝାଅ ମା, ଏମାନଙ୍କୁ ବୁଝାଅ। ଯେ କେହି ବି ଈଶ୍ୱରଙ୍କ ଭକ୍ତକୁ କଷ୍ଟ ଦିଏ, ସିଏ ନିଜେ କଷ୍ଟ ଭୋଗିଥାଏ, ନିଜେ କଷ୍ଟ ଭୋଗିଥାଏ। କେବେ ବୁଝିବ ତମେ ମାନେ, କେବେ ବୁଝିବ? ଆରେ ପରିବାର ଭାଙ୍ଗିଯିବା ମାନେ ତ ସମାଜ ବି ଭାଙ୍ଗିଯିବା। ନା, ମୁଁ ଏମିତି ହବାକୁ ଦେବିନି, ମୁଁ ଏମିତି ହବାକୁ ଦେବିନି।
ପୁଅ, ତୁ କଣ ସତରେ ବିଭୂତି ଆଣିଛୁ?
ମୁଁ ପାଗଳ ହେଇନି ଯେ ସେ ଠକର ବିଭୂତି ନେଇ ଆସିବି। ଦ୍ୱାରିକାନାଥ ମହାଶୟ ତାକୁ ଶିରିଡ଼ିରୁ ବାହାର କରୁଛନ୍ତି।
କିନ୍ତୁ ତମେ ଦିଅରଙ୍କୁ କଣ ଉତ୍ତର ଦବ?
ତୁ ଗୋଟେ କାମ କର, ଗୋଟେ କାଗଜରେ ଟିକେ ମାଟି ରଖି ତାର ପୁଡ଼ିଆ କରି ତାକୁ ଦେଇଦେ।
ଆଉ ଶକୁନ୍ତଳା ଯଦି ତାକୁ ବିଭୂତି ଭାବି ଖାଇଦେଲା ତ?
ଖାଇଦେଲେ କଣଟା ହେଇଯିବ? ମରିଯିବ ନା? ତ ମରିଯାଉ।
ସକୁ, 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 ସକୁ।
କଣ ହେଲା ପୁଅ?
ଦେଖ ନା ମା, ବିଭୂତି ପିଇ ସାରିଲା ପରେ ସକୁ ଆଉ ଉଠୁନି। ସକୁ
ଆଉ ମରିଯାଇନି
ମା? ସକୁ।
ସମସ୍ତଙ୍କ ମାଲିକ ଏକ।
ସକୁ, ସକୁ।
ଦେଖ, ଦେଖ, ମୁଁ ବିଲକୁଲ ଠିକ ହେଇଗଲି, ବିଲକୁଲ ଠିକ ହେଇଯାଇଛି ମୁଁ। ଦେଖ, ଜ୍ୱର ବି ଓହ୍ଲେଇଗଲା। ସାଇବାବାଙ୍କ ବିଭୂତି ସଞ୍ଜୀବନୀ, ହଁ ସଞ୍ଜୀବନୀ।
ସାଇ ବାବା ମତେ ଠିକ କରିଦେଲେ। ମା, ବାବା ମତେ ଠିକ କରିଦେଲେ, ମୁଁ ବିଲକୁଲ ଠିକ ହେଇଯାଇଛି। ଆଶୀର୍ବାଦ ଦିଅନ୍ତୁ।
ଜୟ ସାଇ ବାବା।
ମାୟାର ଚକ୍ରରେ ଲୋଭରେ ରହି ଭକ୍ତକୁ ଖୋଇଲେ ମାଟି ଉଦି ବୋଲି କହି। ମାଟି ସେ ଖଳ ଲୋକଙ୍କ ଯୋଜନା ମାଟି କଲା, ଦୁର୍ଜନଙ୍କ କାମରେ ସେ ପାଣି ଢାଳି ଦେଲା। ଆସ୍ଥା ତ ଆଉ ଥରେ ତା ଚମତ୍କାର ଦେଖେଇଲା, ମାଟିକୁ ନେଇ ସେ ଉଦିର ମର୍ଯ୍ୟାଦା ଦେଲା। ସାଇଙ୍କ ଆଶିଷରୁ ରୋଗୀର ପୀଡ଼ା ଗଲା, ହଇରାଣରେ ପଡ଼ିଗଲେ ଯେତେ ସାଇଙ୍କ ବିରୋଧୀ ବାଲା। ହଇରାଣରେ ପଡ଼ିଗଲେ ଯେତେ ସାଇଙ୍କ ବିରୋଧୀ ବାଲା।
ବୈଦ୍ୟରାଜ, ଭଗବାନ ଦ୍ୱାରିକାନାଥଙ୍କର ବହୁତ କୃପା ଅଛି ମୋ ଉପରେ।
ବୈଦ୍ୟରାଜା, ଶିରିଡ଼ିରୁ ମନେ ପଡ଼ିଲା, ଆପଣ ସାଇବାବାଙ୍କ ବିଭୂତି ନେଇ ଆସିଛନ୍ତି ନା?
କାହିଁକି ତମର ବିଭୂତି କଥାଟା କାହିଁକି ମନେ ପଡ଼ିଲା?
ଆରେ ଶୁଣିଛି ସାଇବାବାଙ୍କ ବିଭୂତି ରକ୍ଷା କରିଥାଏ।
ଆରେ ମୂର୍ଖ, ବିଭୂତି ତ ପାଉଁଶ ନା, ଆଉ ପାଉଁଶଟା ଯେ କାର କଣ ରକ୍ଷା କରିବ? ଗଣପତ ରାଓ ଆଜ୍ଞା, ଏଇ ମୂର୍ଖ ମାନଙ୍କୁ ବୁଝେଇ ବୁଝେଇ ମୁଁ ତ ଥକି ଗଲିଣି। ରାମ ରାମ ରାମ।
ବୈଦ୍ୟରାଜେ, କିନ୍ତୁ ଡାକୁମାନଙ୍କୁ କିଏ ବୁଝେଇବ?
ଡାକୁ?
ବୈଦ୍ୟରାଜ, ଡାକୁ।
ଡାକୁ।
ଆରେ, ଏମାନଙ୍କୁ ତ ଆମେ ସକାଳେ ଲୁଟିଥିଲୁ।
ହଁ, ଜୟ ଲାମ ଲାମ, ଜୟ ଲାମ ଲାମ, ଆମେ ସେଇମାନେ ଭାଇ।
ମୁଁ ବି ସେଇ।
ହଁ, ରାମ ରାମ ରାମ। ଆରେ ଡାକୁ ଭାଇ, ଯାହା କିଛି ଆମ ପାଖରେ ଥିଲା ସେଗୁଡ଼ା ତ ସକାଳେ ଲୁଟି ନେଇଛ। ଆରେ ଏତେ ଲୁଟିବ ତ ଥକିଯିବ ଭାଇ। ଆମ ପାଖରେ ତ କିଛି ନାହିଁ। ଏଇ ଦେଖ ଦେଖ, ଟୋପିରେ ବି କିଛି ନାହିଁ। ଭାଇ, ଡେରି ହଉଛି, ଯିବାକୁ ଦିଅ ଆମକୁ।
ସିଏ କିଏ? ସିଏ ତ ତମ ସାଙ୍ଗରେ ସକାଳେ ନଥିଲା।
ହଁ।
ମୋ ପାଖରେ କିଛି ନାହିଁ।
ସତ କହୁଛି ତ ସିଏ?
ହଁ, ନା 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 ନା, ସତ ନୁହେଁ।
ପଇସା ଅଛି?
ଅଛି।
କୋଉଠି ଅଛି?
ସେ ୟା ପାଖରେ ଅଛି, ପରିବା ବ୍ୟାଗରେ।
ରାମ ରାମ ରାମ।
ମିଛ କହୁଛୁ, ଏଥିରେ ତ ଖାଲି ପରିବା ଭର୍ତ୍ତି ଅଛି, ପଇସା କାହିଁ?
ଏ ଚାଲ ରେ, ଆସ।
ବୈଦ୍ୟରାଜ।
ଆରେ ରାମ ରାମ ରାମ, ଡାକୁମାନଙ୍କୁ କେମିତି ଦିଶିଲାନି ପଇସାଟା?
ସେମାନେ ତ ପରିବା ସବୁ ବାହାର କରିକି ଦେଖିଥିଲେ।
ଶ୍ରଦ୍ଧା ପଥରକୁ ଭଗବାନ କରିଦେଇଥାଏ, ଆଉ ମାଟିକୁ ବିଭୂତି। ମୁଁ ନିଜ ଭକ୍ତଙ୍କୁ କେବେ ରାସ୍ତା ମଝିରେ ଛାଡ଼ିଦିଏ ନାହିଁ। ମୋ ଭକ୍ତ ଯେବେ ବି ମୋ ଆଡ଼କୁ ଦେଖିଥାଏ, ତାକୁ ଲାଗେ ମୁଁ ତା ଆଡ଼କୁ ଦେଖୁଛି।
ଭକ୍ତ ଯେବେ ବି ମୋତେ ସ୍ମରଣ କରେ, ମୁଁ ତାକୁ ସାହାଯ୍ୟ କରିବା ପାଇଁ ପହଞ୍ଚିଯାଏ। ତାତିଆ, ତୋର ସେ କାହାଣୀ ମନେ ଅଛି?
କୋଉ କାହାଣୀ ଭାଇ?
ଜଣେ ମହାନ ତପସ୍ୱୀଙ୍କ ଶିଷ୍ୟ ଭଗବାନଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲେ। ସେ ବାରମ୍ବାର ତପସ୍ୱୀଙ୍କୁ ପଚାରୁଥିଲେ,
ଗୁରୁଦେବ, ମତେ ଭଗବାନଙ୍କ ଦର୍ଶନ କେବେ ମିଳିବ?
ସେ ତପସ୍ୱୀ ଚିଡ଼ିଗଲେ ସବୁଦିନ ଗୋଟାଏ କଥା ଶୁଣି। ଦିନେ ସେ ଶିଷ୍ୟ ଯେମିତି ତାଙ୍କୁ ପଚାରିଛନ୍ତି, ତ ତପସ୍ୱୀ ସାଙ୍ଗେ ସାଙ୍ଗେ ତାଙ୍କୁ କହିଦେଲେ,
ଏ ଆଶ୍ରମ ପଛ ପାଖରେ ଯୋଉ ଜଙ୍ଗଲ ଅଛି, ତମେ ସେଇ ଜଙ୍ଗଲକୁ ଚାଲିଯାଅ, ଭଗବାନ ତମକୁ ସେଇଠି ଦେଖାଦେବେ।
ତାହେଲେ ଶିଷ୍ୟ ଜଙ୍ଗଲକୁ ଗଲେ?
ଯାଇନଥାନ୍ତା କେମିତି? ତାକୁ ତ ଭଗବାନଙ୍କ ଦର୍ଶନର ଲାଳସା ଥିଲା।
ତାହେଲେ କଣ ତାକୁ ଭଗବାନଙ୍କ ଦର୍ଶନ ମିଳିଲା ଭାଇ?
ହଁ, ଯେମିତି ସେ ଜଙ୍ଗଲକୁ ଗଲା,
ଭଗବାନ, ଆପଣ କୋଉଠି? ମୋ ଗୁରୁଦେବ କହିଲେ ଆପଣ ଏଇଠି ଅଛନ୍ତି। ମତେ ଦର୍ଶନ ଦିଅନ୍ତୁ ଭଗବାନ, ମତେ ଦର୍ଶନ ଦିଅନ୍ତୁ।
ଶିଷ୍ୟ ବଡ଼ ପ୍ରସନ୍ନ ହେଲା। ସେ ଦୌଡ଼ି ଦୌଡ଼ି ଗୁରୁଙ୍କ ପାଖକୁ ଆସିଲା।
ଗୁରୁଦେବ, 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 ମତେ ଆପଣଙ୍କ କୃପାରୁ ଭଗବାନଙ୍କ ଦର୍ଶନ ମିଳିଗଲା।
କଣ ମିଛ କହୁଛ? ମୁଁ ଏତେ ବର୍ଷରୁ ତପସ୍ୟା କରୁଛି, ଆଜି ପର୍ଯ୍ୟନ୍ତ ମୋତେ ଭଗବାନଙ୍କ ଦର୍ଶନ ମିଳିନି। ତମକୁ କେମିତି ମିଳିଗଲା ବତ୍ସ?
ଏବେ ତୁ କହ ତାତିଆ, ତପସ୍ୱୀଙ୍କୁ ଭଗବାନଙ୍କ ଦର୍ଶନ କାହିଁକି ମିଳିଲା ନାହିଁ, ଆଉ ଶିଷ୍ୟଙ୍କୁ କାହିଁକି ମିଳିଗଲା?
ଶ୍ରଦ୍ଧା, ହଁ ନା ଭାଇ? ଶିଷ୍ୟର ଗୁରୁ ଉପରେ ପୁରା ଶ୍ରଦ୍ଧା ଥିଲା, କିନ୍ତୁ ତପସ୍ୱୀଙ୍କୁ ନିଜର ତପ ଉପରେ ଅହଙ୍କାର ଥିଲା। ତାଙ୍କ ମନରେ ଶ୍ରଦ୍ଧା ନଥିଲା।
ଶ୍ରଦ୍ଧା ଥିଲେ ପଥର ବି ଭାସିଥାଏ। ଶ୍ରଦ୍ଧା ସହ ପଥର ଉପରେ ପ୍ରଭୁଙ୍କର ନାଁ ଲେଖାଗଲା, ଆଉ ସେତୁ ତିଆରି ହେଇଗଲା।
ରାମ ନାମ ସାହା ଯାହାର, ସେ ପାଣିରେ ବାଟ କରିପାରେ। ଯୋଉଠି ଅଛି ରାମଙ୍କ କୃପା, ସେଠି ପଥର ବି ତ ଭାସିପାରେ। ଯୋଉଠି ଅଛି ରାମଙ୍କ କୃପା, ସେଠି ପଥର ବି ତ ଭାସିପାରେ।
ଶ୍ରଦ୍ଧା ଆଉ ସବୁରି। ସମସ୍ତଙ୍କ ମାଲିକ କେବଳ ଜଣେ।
ଆରେ, ଆଶ୍ଚର୍ଯ୍ୟର କଥା ଇଏ ଯେ ସେ କାଗଜରେ ମାଟି ମୁଁ ହିଁ ଭର୍ତ୍ତି କରିଥିଲି।
ହଁ ମା, ଆଉ ମୁଁ ତମମାନଙ୍କ ସାମ୍ନାରେ ତାକୁ କାଗଜରେ ବାନ୍ଧିଥିଲି, ଆଉ ସେଇ ପୁଡ଼ିଆ ଗୋପାଳକୁ ଦେଇଥିଲି।
ତାହେଲେ ପ୍ରଭାବଟା ଓଲଟା କେମିତି ହେଇଗଲା ବଡ଼ ଭାଇ?
ଓଲଟା ପ୍ରଭାବ ତ ଏଇଥିପାଇଁ ହେଲା, କାହିଁକି ନା ମୋ ପୁଅ ଗୋପାଳର ସ୍ତ୍ରୀ ଶକୁନ୍ତଳା ଗୋଟେ ଡାହାଣୀ। ଆଉ ଏବେ ତ ମତେ ଡର ବି ଲାଗିଲାଣି କି ଦିନେ ସେ ଆମ ସମସ୍ତଙ୍କୁ ମାଟି ପରେ ଗିଳି ପକେଇବ।
ତା ପୂର୍ବରୁ ଆମେ ତାକୁ ଘରୁ ଉଠେଇ ବାହାରେ ଫୋପାଡ଼ି ଦବା ମା।
ଆରେ ପୁଅ, ତୁ ଯାହା କରିବାର ଅଛି ଜଲ୍ଦି କର। ଏବେ ମୁଁ ବହୁତ ଚିନ୍ତାରେ ପଡ଼ିଗଲିଣି।
କାହାକୁ ପ୍ରଣାମ କରୁଛ ଶକୁ?
ସାଇ ବାବାଙ୍କୁ।
ସାଇ ବାବାଙ୍କୁ?
ହଁ।
କିନ୍ତୁ ଏଠି ତ କେହି ନାହାନ୍ତି।
ସାଇ ବାବା ଅଛନ୍ତି।
ସାଇ ବାବା ଅଛନ୍ତି? କୋଉଠି ଅଛନ୍ତି?
ଭଗବାନ ତ ସବୁଆଡ଼େ, ସବୁ ଜାଗାରେ, ସବୁ ଦିଗରେ ଥାଆନ୍ତି।
କିନ୍ତୁ ମତେ ତ କୋଉଠି ଦେଖାଯାଉନାହାନ୍ତି।
ଯେତେବେଳେ ଆମେ ନିଜ ଅନ୍ତର୍ଚକ୍ଷୁରେ ଦେଖିଥାଉ, ସେତେବେଳେ ଆମକୁ ଭଗବାନଙ୍କ ଦିବ୍ୟ ରୂପ ଦର୍ଶନ ମିଳିଥାଏ।
ଭଗବାନଙ୍କ ଦିବ୍ୟ ରୂପ ଏଇ ଜ୍ୟୋତି ପରି ହେଇଥାଏ, ଏକଦମ ଶାନ୍ତ, ପ୍ରସନ୍ନ, ପ୍ରେରକ, ଆବାସକ। ଯେତେବେଳେ ଜ୍ୟୋତି ଜଳେ ଆଉ ଆଲୋକ ଖେଳିଯାଏ, ସେତେବେଳେ ଜଣାପଡ଼େ ଯେ ଭଗବାନଙ୍କ ଅସ୍ତିତ୍ୱ ଅଛି। ଭଗବାନ ଚାରିଆଡ଼େ, ଚାରି ଦିଗରେ ଅଛନ୍ତି।
କିନ୍ତୁ ସକୁ, ଆମେ ତ ଏପର୍ଯ୍ୟନ୍ତ ସାଇବାବାଙ୍କୁ ଦେଖିନୁ।
ସେଇଥିପାଇଁ ତ ଏ ଦୀପର ଜ୍ୟୋତିକୁ ମୁଁ ପ୍ରଣାମ କଲି, କାରଣ ଏଇ ଜ୍ୟୋତି ବି ତ ସାଇବାବାଙ୍କର ଅସ୍ତିତ୍ୱ। ଅନ୍ଧାରକୁ ଦୂର କରିଦେଉଛି। ସାଇବାବା ବି ଲୋକଙ୍କୁ ଜ୍ଞାନର ପ୍ରକାଶ ଦେଉଛନ୍ତି। ୟାର ଅର୍ଥ ଏଇ ଜ୍ୟୋତିରେ ବି ସାଇବାବା ଅଛନ୍ତି।
ମୁଁ ସମସ୍ତଙ୍କ ଭିତରେ ଅଛି ମହାଲସାପତି। ସୃଷ୍ଟିର କୋଣ ଅନୁକୋଣରେ ମୋର ଅବସ୍ଥିତି। ସେଥିପାଇଁ ମୋର ସ୍ମରଣ କରି କରାଯାଇଥିବା ପ୍ରଣାମ ମୋ ପାଖରେ ହିଁ ପହଞ୍ଚିଥାଏ।
ମୋର ଶ୍ରଦ୍ଧା ଅଛି କି ସାଇବାବା ଆମକୁ ନିଶ୍ଚୟ ଦେଖୁଥିବେ। ଏ ଦୀପକୁ କରିଥିବା ପ୍ରଣାମ ତାଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ, ଆଉ ସାଇବାବା ଆମକୁ ଆଶୀର୍ବାଦ ଦେବେ। ଜୟ ସାଇବାବା।
ସାଇ ରୂପ ହଜାର, ସାଇ ରଙ୍ଗ ହଜାର, ଯିଏ ଯୋଉଠି ଖୋଜିଲା ସିଏ ହେଲେ ସାକାର, ସିଏ ହେଲେ ସାକାର।
କେମିତି ଅଛ ଗଣପତ ରାଓ?
ଆପଣଙ୍କ କୃପାରୁ କୁଶଳରେ ଅଛି ଭଗବାନ।
ଭଲ ହେଲା ତମେ ଜଲ୍ଦି ଚାଲି ଆସିଲ।
ମୁଁ ଆଜି ଯାହା କିଛି ବି ପାଇଛି ଆପଣଙ୍କ ଆଶୀର୍ବାଦରୁ ଭଗବାନ।
ତମ ମାଧ୍ୟମରେ ହିଁ ମୁଁ ସାଇବାବାର ଠକାମି ଆଉ ଭାଣ୍ଡାମି ଶିରିଡ଼ିର ଲୋକଙ୍କୁ ଦେଖେଇବାକୁ ଚାହୁଁଛି।
ଏ କାର୍ଯ୍ୟ ପାଇଁ ଆପଣ ମୋତେ ବାଛିଲେ, ଏଇଟା ମୋର ଅଖଣ୍ଡ ସୌଭାଗ୍ୟ ଭଗବାନ।
ପଇସା ଆଣିଛ ତମେ?
ଆଜ୍ଞା, ଏଇଥିରେ ପଇସା ଅଛି ଆଜ୍ଞା, ଏଇଥିରେ ନିଅନ୍ତୁ।
କେତେ ଅଛି?
ସାଇ ବାବାଙ୍କ ମତି ଭ୍ରଷ୍ଟ ପାଇଁ ଯଥେଷ୍ଟ ହବ।
ମତି ତ ତମ ଦି ଜଣଙ୍କର ବାରମ୍ବାର ଭ୍ରଷ୍ଟ ହେଇଯାଉଛି। ମୂର୍ଖମାନେ ମୁହଁ ବନ୍ଦ କରିକି ରୁହ।
10,000 ଅଛି ଭଗବାନ।
ରାମ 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 ରାମ। ବା ଗଣପତ ରାଓ, ଦ୍ୱାରିକାନାଥ ମହାଶୟ, ଏବେ ଶିରିଡ଼ିରୁ ସାଇ ବାବା ନିଶ୍ଚୟ ଚାଲିଯିବ।
ରାସ୍ତାରେ କିଛି ଅସୁବିଧା ହେଇନି ତ?
ଡାକୁମାନେ ଘେଲି ନେଇଥିଲେ ଆମକୁ।
ତାପରେ?
ତାପରେ କଣ, ଇଏ ମୁଣି ଖୋଲି ଦେଖିଲେ।
ତାପରେ?
ତାପରେ କଣ ହବାର ଥିଲା ଦ୍ୱାରିକାନାଥ ମହାଶୟ, ଏଇ ଦଗୁଡ଼ର ମୁହଁରେ ଚାପୁଡ଼ା ମାରିକି ଚାଲିଗଲେ ମୂର୍ଖ କୋଟିକାର।
ମାନେ ସେମାନେ ପଇସା ନେଲେନି?
କେମିତି ନେବେ ଭଗବାନ? ଆପଣଙ୍କ ଦିବ୍ୟ ଚକ୍ଷୁ ଯୋଗୁଁ ଡାକୁମାନଙ୍କୁ ଲାଗିଥିବ କି ଥଳିରେ ଖାଲି ପରିବା ଅଛି।
ଗଣପତ ରାଓ, ଏବେ ଆପଣ ବିଶ୍ରାମ କରନ୍ତୁ। ଆମେ କାଲି ସାଇବାବାଙ୍କୁ ଦେଖା କରିବା। ଯୁବା ମହାଶୟ।
ଆଜ୍ଞା, ଆସନ୍ତୁ ଗଣପତ ରାଓ।
ପ୍ରଣାମ ଭଗବାନ।
ଏଇ ନିଅ, ବାଟରେ ଭୋକ କଲେ ନା, ଏଇ ଦବ। ହଁ।
ମା, ବାପା କୁଆଡେ ଯାଉଛନ୍ତି?
ରଙ୍ଗୀ, ବାପା ନୁହେଁ ନା, କମ୍ବଳ ବିକିବାକୁ ଯାଉଛନ୍ତି। କମ୍ବଳ ବିକି ବହୁତ ପଇସା ନେଇକି ଆସିବେ। ହଁ।
ତାପରେ ଆମ କୁନି କଣ୍ଢେଇ ପାଇଁ କୁନି ହାରଟେ ତିଆରି ହବ ସୁନାର। ଚଲୋ, ବାପା ଗୋଟେ ଗେଲ କରିଦିଅ। ବାବା।
ମା କଥା ମାନିବୁ, ମାକୁ ଜମା ହଇରାଣ କରିବୁନି, ଆଉ କିଛି କଥାରେ ଜିଦି କରିବୁନି, ହେଲା?
ଯେତେବେଳେ ତମେ ଆସିବ ମୁଁ ଜିଦି କରିବି ବାପା।
ଓ ମୋ ସୁନା, ମୁଁ ଆସୁଛି।
ନିଜ କଥା ବୁଝୁଥିବ।
ମୁଁ ଖୁବ୍ ଶୀଘ୍ର ଫେରି ଆସିବି।
ମୁଁ ଅପେକ୍ଷା କରିବି।
ଯୋଉ ଶିରିଡ଼ିରେ ସାଇବାବା ଅଛନ୍ତି କାବେରୀ, ସେ ଶିରିଡ଼ିରୁ ଦୂରକୁ ଯିବାକୁ ଜମା ଇଚ୍ଛା ହଉନି। ଏଇ କିଛି ଦିନ ପାଇଁ ସାଇବାବାଙ୍କ ଦର୍ଶନ କରିପାରିବିନି। କାବେରୀ, ତମେ ରଙ୍ଗୀକୁ ନେଇ ସାଇବାବାଙ୍କ ଦର୍ଶନ ପାଇଁ ଚାଲିଯିବ। ମୁଁ ତମ ଦୁଇ ଆଖିରେ ସାଇବାବାଙ୍କ ଦର୍ଶନ କରିବି।
ସାଇନାଥ, ଆପଣଙ୍କ ଆଖିରେ ଲୁହ?
କ'ଣ ହେଲା ବାବା? ଆପଣ ଠିକ ଅଛନ୍ତି ତ?
ଉସ୍ମାନ, ମହାଲସାପତି, ଆଜି ମୋର ଜଣେ ଭକ୍ତ ମୋତେ କନ୍ଦେଇ ଦେଲା। ସେ ନିଜ ସ୍ତ୍ରୀର ଆଖିରେ ମୋର ଦର୍ଶନ କରିବାକୁ ଚାହୁଁଛି। ତାର ମୋ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ସେଥିରେ ମୋ ହୃଦୟ ତରଳିଗଲା ମହାଲସାପତି। ତାର ମୋ ଉପରେ କେତେ ବିଶ୍ୱାସ ରହିଛି, କେତେ ଶ୍ରଦ୍ଧା ରହିଛି। ଆଉ ମୁଁ ତାକୁ ମୋର ଲୀଳାର ଲକ୍ଷ୍ୟ ବନେଇବାକୁ ଚାହୁଁଛି।
ଦ୍ୱାରିକାନାଥ ମହାଶୟ, ଏବେ ଶିରିଡ଼ିରୁ ସାଇକୁ ଜଲ୍ଦି ଜଲ୍ଦି ଯିବାକୁ ଦିଅ ନା।
ବିଲକୁଲ ଠିକ କହିଲ ତମେ ବୈଦ୍ୟରାଜ। ଚାଲ, ଘୋଡ଼ା ଗାଡ଼ି ବାହାରେ ଛିଡ଼ା ହେଇଛି, ଯିଏ ତତେ ଶିରିଡ଼ିରୁ ବାହାରେ ଛାଡ଼ି ଦେଇ ଆସିବ। ମୋର ଗୋଟାଏ କଥା ମନେ ରଖିଥିବୁ, ଆଉ ଥରେ ବି ଶିରିଡ଼ିରେ ପାଦ ରଖିବାକୁ ଚେଷ୍ଟା କରିବୁନି ତ।
ଭଗବାନ ଦ୍ୱାରିକାନାଥ ମହାଶୟ, ଆପଣ ତ ମୋତେ ଶିରିଡ଼ିରୁ ବାହାର କରିଦେବେ, ଆଉ ମୁଁ ବାହାରି ବି ଯିବି। କିନ୍ତୁ ଯୋଉ ଶିରିଡ଼ିବାସୀଙ୍କ ହୃଦୟରେ ମୁଁ ଅଛି, ତାଙ୍କ ହୃଦୟରୁ ମୋତେ କେମିତି ବାହାର କରିବେ?